ସୋସିଆଲ ମିଡ଼ିଆ ଉପରେ ଟ୍ରେନିଂ ଦିଆଗଲା। ସମ୍ପୃକ୍ତ ମିଶ୍ର ମହୋଦୟ ନଥିଲେ, କିନ୍ତୁ ତାଙ୍କର ଯିଏ ସୌମ୍ୟ ବାବୁ ଥିଲେ, ସେ ଡିସ୍କସନ୍ କଲେ କେମିତି ଆମେ ସୋସିଆଲ ମିଡ଼ିଆଟାକୁ ମୋଷ୍ଟ ୟୁଟିଲାଇଜ୍ କରିପାରିବୁ, ଆମେ ପାର୍ଟିର ଡିଗ୍ନିଟାକୁ ଏନହାନ୍ସ କରିପାରିବୁ ଏବଂ ପାର୍ଟିର ଜିନିଷଟାକୁ ପ୍ରଚାର ପ୍ରସାର କରିପାରିବୁ। ଆମେ ପାର୍ଟିର କରିବା ସହ ଆମ ଏରିଆର ଯାହା ଯାହା ସବୁ ଇସ୍ୟୁ ହେଇଛି, ଇସ୍ୟୁକୁ କିଭଳି ଭାବରେ ତାକୁ ରିପ୍ରେଜେଣ୍ଟ କରିବୁ ଏବଂ ଯାହା ଯାହା ଆକ୍ଟିଭିଟିଜ୍ ଆମେ କରୁଛୁ, ସେଇଟାକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କେମିତି କରିବୁ, ସେ ବିଷୟରେ ଡିସ୍କସନ୍। ନାଇଁ, ସମ୍ପୃକ୍ତ ମିଶ୍ର କାଲି ନଥିଲେ, ମିଟିଂରେ ପାର୍ଟିସିପେଟ୍ କରିନଥିଲେ। ଆମକୁ 5 ଦିନର ପ୍ରୋଗ୍ରାମ୍ ଅଛି। ଆଜି କାଲି ସୋସିଆଲ ମିଡ଼ିଆର ପ୍ରୋଗ୍ରାମ୍ ଥିଲା। ଆଜି ବିଭିନ୍ନ ଆସେମ୍ବଲି ର ରିଲେଟେଡ୍ ଉପରେ ଆମକୁ ଟ୍ରେନିଂ ଦିଆଯିବ। ବେସିକାଲି ଯେଉଁ ସୋସିଆଲ ମିଡ଼ିଆରେ ଆମେ ଟ୍ୱିଟର କେଉଁମାନେ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ, ଫେସବୁକ୍ ସେମାନେ କେମିତି ୟୁଜ୍ କରୁଛନ୍ତି, କେତେ ଫଲୋଅର୍ସ ଅଛନ୍ତି କ'ଣ, ଏଇ ବିଷୟରେ ଡିସ୍କସନ୍ କରାଯାଉଥିଲା। କେମିତି ଆମେ ଫୁଲି ସୋସିଆଲ ମିଡ଼ିଆଟାକୁ ୟୁଟିଲାଇଜ୍ କରିକିରି ଆମର ପ୍ରଚାର ପ୍ରସାର କରିବୁ, ସେଇଟା ହିଁ ବେସିକ୍ ଅବଜେକ୍ଟିଭ। ହଁ, ବର୍ତ୍ତମାନ ପାଞ୍ଚ, ନାଇଁ, ଅଲଗା ଟପିକ୍ ସବୁ ଅଛି। ଅଲଗା ପାଞ୍ଚ ପ୍ରକାର ଟପିକ୍ ଅଛି। ଆସେମ୍ବଲିରେ ଆପଣମାନେ ଯେହେତୁ ଆମେ ଫ୍ରେସର୍ସ, ଆସେମ୍ବଲିର ଆକ୍ଟିଭିଟିଜ୍ ଗୁଡ଼ାକ କ'ଣ ରହିବ, କୋଶ୍ଚିନ୍ ସେସନରେ ଆପଣମାନେ କେମିତି ପ୍ରିପେୟାର ହେବେ, ତା ସହିତ ବିଭିନ୍ନ ଆକ୍ଟିଭିଟିଜ୍ ଅଛି। ମାନେ ତାଙ୍କର ଗୋଟେ ଲିଷ୍ଟ ବନାଯାଇଛି। ସେଇ ଆକର୍ଡ଼ିଂ ଟୁ ଲିଷ୍ଟ 5 ଦିନରେ ଡିଫରେଣ୍ଟ ପର୍ସନ୍ ନେବେ, ଏକ୍ସପିରିଏନ୍ସ ଲୋକ, ଏକ୍ସପିରିଏନ୍ସ ଯେଉଁମାନେ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ଥିଲେ ସେ ଅରୁଣ ସାହୁଙ୍କର ଅଛି, ଆମର ପ୍ରମିଳା ମଲ୍ଲିକ ମହୋଦୟଙ୍କର ଅଛି, ପ୍ରତାପ ଦେବଙ୍କର ଅଛି।